ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଗାଡ଼ି ହେଲା ଦୁର୍ଘଟଣାଗ୍ରସ୍ତ ଆଉ ଅଳ୍ପକେ ବର୍ତ୍ତିଗଲେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ମେମ୍ବର୍ସ ବା କର୍ମଚାରୀମାନେ। ନିହାତି ଭାବେ ବର୍ତ୍ତମାନ ସମୟ ହେଉଛି ପାଖାପାଖି 5:30 ହେବା ଆଉ ଆମେ ଅଛୁ ବର୍ତ୍ତମାନ ପାଟଣାଗଡ଼ରୁ ବେଲପଡ଼ା ରାସ୍ତାର ହସ୍ପିଟାଲ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟର ସାମ୍ନାରେ। ଆଉ ଇହାଦେ ବର୍ତ୍ତମାନ ଗୋଟେ ଅଘଟଣ ଘଟିଛି, ଯେନ୍ଟାକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲେ ଭୋଜି କରିକି ଆସୁଥିବେ ତାଙ୍କୁ ଲାଗୁଛି, ଯେନ୍ଟାକି ତାଙ୍କର ଗାଡ଼ିରୁ ବି ବହୁତ କିଛି ଆସବାବପତ୍ର, ଡେକ୍ଚି, ଖୁରିଗିନା, ବହୁତ କିଛି ସାମାନ ତାଙ୍କର ଗାଡ଼ିରେ ବର୍ତ୍ତମାନ ହିଁ ପଡ଼ି ରହିଛି। ତ ଘଟଣା ଘଟିଥିବା ଇଲେକ୍ଟ୍ରିକ୍ ଗାଡ଼ି ବର୍ତ୍ତମାନ ଦୁର୍ଘଟଣା ହେଇଥିବା ବେଲେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚିଥିବା ବେଲକେ ଅଳ୍ପକେ ବର୍ତ୍ତିଥିବା ସେ ଗାଡ଼ି ଅଛନ୍, ଯେନ୍କି କାର୍ରେ ଆସୁଥିଲେ ସେ ଆଜ୍ଞାଟା ଆଉ ତାଙ୍କର ଗାଡ଼ି ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଗାଡ଼ି ପିଟିଥିଲା। ଆଉ ନିହାତି ଭାବେ ସେ ଇଲେକ୍ଟ୍ରିକ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଇଥିବା ବେଲେ ଇହାଦେ ଆଜ୍ଞାଙ୍କର ଗାଡ଼ି କିଛି ମାତ୍ରାରେ କ୍ଷତି ହେଇଥିବା ବେଲେ କିନ୍ତୁ ଆଜ୍ଞା ଆଉ ଉଭୟ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବର୍ତ୍ତି ହେଇଛନ୍, କିନ୍ତୁ ସାମାନ୍ୟ କିଛି ଆହତ ହେଇଥିବା ବେଲକେ କିନ୍ତୁ ଆମର ସାଙ୍ଗେ ଯେନ୍ ଓନର୍ ଅଛନ୍, କାର୍ରେ ଅଛନ୍, ସେ ଆଜ୍ଞା ଅଳ୍ପକେ ବର୍ତ୍ତି ହେଇଛନ୍। ତ ନିହାତି ଭାବେ ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆଜ୍ଞା, କାଣା କହିବେ, ଆପଣ ଅଳ୍ପକେ ବର୍ତ୍ତି ହେଇଛନ୍, ମାନେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆପଣଙ୍କର ଗାଡ଼ିକେ ମାନେ ଧକ୍କା ଦେଇଥିଲା ନା କାଣା କାଣା, ସେ ଉପରେ ଟିକେ କହିବେ ଟିକେ।
ହଁ, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ଗାଡ଼ି ଏକା ଧକ୍କା ଦେଇଥିଲା। ଆମେ ସ୍ଲୋରେ 40ରୁ 45 ଭିତରେ ଆସୁଥିଲୁ।
ବୋଇଲେ କେନ୍ତା କାଣା ଏଇଟା ହେଲା ଆକ୍ଚୁଆଲି, କେତେବେଳେ ଘଟଣା ଘଟଲା, କେନ୍ତା କାଣା?
ଘଟଣାଟା ତ ପ୍ରାୟ 4:30 ପୂର୍ବରୁ ଏଇଟା ହଏ।
ଘଟଲା। ବୋଇଲେ କେନ୍ତା କାଣା ସେମାନେ ଉଦ୍ଧାର କରଲେ, କେନ୍ତା କାଣା ହେଲା, କାଣା ଜିନିଷଟା?
ସେ ଉଦ୍ଧାର ବେଲେ କାଣା, ଆମର ଗାଡ଼ି ଖାଲି ହଲିଗଲା। ଆମେ ତ ସ୍ଲୋରେ ଥିଲୁ, ଟିକେ ବ୍ରେକ୍ ଦେଇଦେଲା, ରହିଗଲା।
ସେମାନେ ଭୋଜି ଭୁଜା କରିଥିଲେ କାଣା ତାହେଲେ କହୁଛନ୍ ସେ କାଣା?
ନାଇଁ, ହେଟା ତ କହିନି ପାରେ ଆଜ୍ଞା, ମୁଇଁ ତ ବାହାର ଆଡ଼ୁ ଆସୁଛେ, ସିଆଡ଼ୁ ବେଲପଡ଼ା ଆଡ଼ୁ ଆସୁଛେ।
ତାଙ୍କର ଗାଡ଼ିରେ ଯେହେତୁ
ବାକି ସେମାନେ ଗାଡ଼ିରୁ ବାହାରକେ ଯେତେବେଳେ ବାହାରିଲେ, ସେମାନେ ଟିକେ ହୋସ ଅବସ୍ଥାରେ ନିଥିଲା ବୋଲି ଜଣା ପଡ଼ୁଥିଲା, ହୁଏତ ମଦ ପାନ୍ ପିଇଥିଲେ ବାକି ଜଣା ପଡ଼ୁଥିଲା।
ଜଣା ପଡୁଛି।
ହଏ।
ତ ନିହାତି ଭାବେ ଶୁଣୁଥିଲେ ଆଜ୍ଞା, ଯେନ୍ଟାକି ମଦ ପିଇଥିବାର ମାନେ ତା କିଛି ବି ସ୍ଥାନୀୟ ଲୋକ ବି କହୁଛନ୍ ଯେ ପ୍ରାୟତଃ ମଦ ବି ପିଇଥାଇ ପାରନ୍ ନା ଆର୍ କାଣା। ଯେହେତୁ ବେଲପଡ଼ାରୁ ପାଟଣାଗଡ଼ ଯେନ୍ଟା ରହୁଛେ ରାସ୍ତା ରହୁଛେ, ମୁଖ୍ୟ ରାସ୍ତା ରହୁଛେ, ଆଉ ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟ ତାର ଠିକ୍ ତାର ସାମ୍ନାରେ ବର୍ତ୍ତମାନ ଇଲେକ୍ଟ୍ରିକ୍ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଇଛେ। ଆଉ ଦୁର୍ଘଟଣାଗ୍ରସ୍ତ ହଉଛେ ଠିକ୍ ଇଲେକ୍ଟ୍ରିକ୍ ବାଲିକର ଗାଡ଼ି ରହୁଛେ ବୋଲେରୋ ଏବଂ ଆଜ୍ଞା ଗାଡ଼ି ରହୁଛେ କାର୍। ଆଉ କାର୍ ଆଉ ବୋଲେରୋ ଭିତରେ ଆମ୍ନା ସାମ୍ନା ହୋଇଥିଲା ଏବଂ ସାମାନ୍ୟ ଘଷା ଘୁସି ହେଇଥିଲା। ଆଉ ଇଲେକ୍ଟ୍ରିକ୍ ଗାଡ଼ି ଯାଇକରି ଗୋଟେ ଗଛେ ପିଟିକରି ଡୁଲିରେ ଅଲଜି ରହିଛି। ଆଉ ଇ ସମୟରେ କିଛି ଆହତ ଆର୍ କିଛି ଗୁରୁତର ହେଇଛନ୍, ଯେନ୍ଟାକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲେ ତାକୁ ପାଟଣାଗଡ଼ର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ଯେନ୍ଟାକି ପାଟଣାଗଡ଼ରୁ ଆପଣମାନେ ଦେଖୁଛନ୍ ଏଇ ଦୁର୍ଘଟଣା ଖବର।
କେନ୍ତା କରି ଆକ୍ସିଡେଣ୍ଟ ହେଲା ଆଜ୍ଞା?
ବାଇ ମିଷ୍ଟେକ୍ ତ କାଁ କର୍ମୁ, ଆଉଥିନୁ ବେଲପଡ଼ାନୁ ଆରୁ।
ସେ ଗାଡ଼ି ବି ତ ବେଲପଡ଼ାରେ ଆସୁଥିଲା।
ଆମର ଗାଡ଼ି ବି ବେଲପଡ଼ା ରହୁଥିଲା ଟିକେ।
ସେମାନେ କହୁଛନ୍ ଯେ ଆପଣଙ୍କର ଗାଡ଼ି ଟିକେ ବେଶୀ ସ୍ପିଡ଼ ଥିଲା।
ନାଇଁ, ସ୍ପିଡ଼ ନାଇଁ ଥାଇ।
ବୋଲେ କେନ୍ତା କରି ସେ ଆକ୍ସିଡେଣ୍ଟ ହେଲା ଆଜ୍ଞା?
ଝୁକି ଗଲେ ଯାଇଥିବେ ଆର୍ କାଁ।
ହେଁ?
ମୁଇଁ ତ ପଛଆଡ଼େ ବସିଥିଲି ଆଜ୍ଞା।
ଆପଣ ପଛଆଡ଼େ ବସିଥିଲେ, ଡ୍ରାଇଭର ଯେ?
ଡ୍ରାଇଭର ଆଗେ ବସିଥିଲେ।
ଡ୍ରାଇଭର ଖଣିଆ ଦୁଣିଆ କେନ୍ତା ବେଶୀ ହେଇଛନ୍ କି କେନ୍ତା?
ମୁଇଁ ତ ଆଗକୁ ନେଇ ଦେଖବାର୍ ଆଜ୍ଞା କେନ୍ତା ଅଛନ୍ତି।
ଆପଣଙ୍କର ଡିପାର୍ଟମେଣ୍ଟର ଅଧିକାରୀ ମାନେ ହେଇଥିଲେ?
ଅଧିକାରୀ SDO ଆଜ୍ଞା ଆଇଛନ୍ତି।
କାଣା ବୋଇଲେ?
ଆକ୍ଚୁଆଲି ଆପଣ ଭୋଜି ଭୁଜା କରିଥିଲେ ଆଜ୍ଞା, ବଲ୍ ପତର ଥିଲା ଆଜ୍ଞା ବହୁତ।
ହଁ, ଏନ୍ତା ଭୋଜି ବୋଲେ ହେନ୍ତା କିଛି ନାଇଁ, ଆମେ ସଟଡାଉନ୍ ଫଟଡାଉନ୍ ଥିଲେ ଡେକ୍ଚି ପତର ନେସୁଁ, ଭୋଜି ଭାତ କରି କରି ଆସୁ, ସେନେ ଖାଇ ଖୁଆ କରି ଓଭର ଟାଇମ୍ ହେଇଯାଏସି।
ବୋଲେ କାମ ସରିଲ ଭୋଜି କରୁଛନ୍ତି?
କାମ କଲେ ଭାତ ଭୁତି ଖାଇକରି ପଲେଇ ଆସୁ, over time, long time, long tour କଲେ। ଦେଖୁନ୍, ଏଛେନ୍ ପାଟଣାଗଡ଼ର ଆମେ ଗୋଡ଼ିଘାଟ ଯିମୁ ତ ଖାଇବାକେ ସେନେ କରବାକେ ପଡ଼ବା ନା, ଯେନ୍ତା କଲେ ବି।
ହଁ ହଁ
ହୋଟେଲ ଖାଇଲେ ତ ଅଧିକା ପଇସା ଲାଗ୍ବା।
ହଁ ହଁ ହଁ
ବୋଲେ 5-10 କରି କରି ଆମେ ଟମାଟର ଖଟା ଜାଣା ବି XYZ ଜାଣା କରି।
ଓ ନିଜର ଖର୍ଚ୍ଚରେ ହଁ।